ଘନଉଛି କୋଭିଡର ଚତୁର୍ଥ ପ୍ରବାହ ଆଶଙ୍କା। ୬ ଦିନରେ ଚିହ୍ନଟ ହେଲେଣି ୨୫୪ ସଂକ୍ରମିତ। ପୁଣି ଥରେ ରାଜ୍ୟରେ କୋଭିଡ୍ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ବିଗତ ୬ ଦିନରେ ୨୫୦ରୁ ଅଧିକ କୋଭିଡ୍ ସଂକ୍ରମିତ ଚିହ୍ନଟ ପରେ ଘାରିଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ବିଗତ ୨ ମାସ ମଧ୍ୟରେ ମେ ୮ ତାରିଖରେ ୭୧ ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଗତ ୨୪ ଘଣ୍ଟାରେ ୫୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ୬ ଦିନ ହେଲା ସଂକ୍ରମଣ ମାମଲା ବଢ଼ି ଚାଲିଛି। ଜୁନ୍ ୧୬ ତାରିଖରେ ୪୧ ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୭ ତାରିଖରେ ୨୫ ଜଣ, ୧୮ ତାରିଖରେ ୩୮ ଜଣ, ୧୯ ତାରିଖରେ ୫୧ ଜଣ, ୨୦ ତାରିଖରେ ୪୬ ଜଣ ଓ ୨୧ ତାରିଖରେ ୫୩ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୬ ଦିନରେ ୨୫୪ ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ପରେ ଚତୁର୍ଥ ପ୍ରବାହକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମଣ ମାମଲା ୩୦୦ ତଳ ଥିବାବେଳେ ୧୨ଟି ଜିଲ୍ଲାରେ କେହି ସଂକ୍ରମିତ ନାହାନ୍ତି। ରାଜ୍ୟରେ ବଢ଼ୁଥିବା କୋଭିଡ୍ ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ପୁରୁଣା ଷ୍ଟ୍ରାଟେଜି ଅନୁସାରେ ଟିକାକରଣ ଓ ସର୍ଭେଲାନ୍ସ ଜୋରଦାର ହୋଇଥିବା ବେଳେ ଆରମ୍ଭ ହୋଇଛି ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘର ଘର ବୁଲି ରୋଗୀ ଚିହ୍ନଟ ସହ ଆଇସୋଲେସନରେ ରଖି ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଛି। ଜୁନ୍ ୧୯ରେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ୦.୪୪% ଥିଲା। ଏବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ଢେଙ୍କାନାଳ, ଗଜପତି ଓ ସୋନପୁର ଜିଲ୍ଲା କୋଭିଡ୍ ମୁକ୍ତ ରହିଛି। ରାଜ୍ୟରେ ମୋଟ ୧୨,୨୮,୯୫୦ ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ଥିବାବେଳେ ୯,୧୨୬ ଜଣ କରୋନାରେ ପ୍ରାଣ ହରାଇଛନ୍ତି। ୧୯ରୁ ୪୦ ବର୍ଷ ବୟସ୍କ କୋଭିଡରେ ସର୍ବାଧିକ ଆକ୍ରାନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।